ଜନାର୍ଦ୍ଦନ। ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟା କରି ତାହାର ଏଇ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କ ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ତୁମ୍ଭ କୁଟୀରରେ ପ୍ରବେଶ କରିବେ, ପ୍ରଭୁ ପ୍ରବେଶ କରିବେ।
ଏ ତ ଦୈବ ବାଣୀ। ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ, ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପାଦରଜ ପଡ଼ି ଏ ଭଙ୍ଗା କୁଟୀର ଆମ୍ଭର ପବିତ୍ର ହୋଇବ ସ୍ୱାମୀ?
ପ୍ରିୟେ।
ସ୍ୱାମୀ।
ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ, କି ଜଗରେ ଯାଏ ରାମ ରାତ୍ର ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ମୁଁ ତେବେ ଯାଉଛି ସ୍ୱାମୀ।
ଏ।
ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିବି।
ହଁ।
ସ୍ୱାମୀ।
ତୁମେ ଯାଅ, ଖାଦ୍ୟପେୟର ବ୍ୟବସ୍ଥା କର।
ସ୍ୱାମୀ।
ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିବି।
ମୁଁ ତେବେ ଆସୁଛି ସ୍ୱାମୀ।
ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ବନେ ତପି ସାହେ, ବନେ ତପି ସାହେ।
ଲକ୍ଷ୍ମଣ, ଏ ଯୋଉ ଆଶ୍ରମ ଦେଖୁଛୁ, ଏ କାହାର ଆଶ୍ରମ ଜାଣିଛୁ?
କାହାର ଭାଇ?
ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ଭାଇ।
ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ବିଶ୍ରାମ ମାଗି ନେବା।
ଚାଲନ୍ତୁ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ।
ଧନ ଧାନ୍ୟ ପୂର୍ଣ୍ଣ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା।
ସ୍ୱାମୀ।
ଏଇ ଦେଖ ଅନୁସୟା, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ରେ ମା, ହେଲା। ଐସୁ ଲକ୍ଷଣୀ ହୋଇଥା ରେ ମା, ଐସୁ ଲକ୍ଷଣୀ ହୋଇଥା। ସ୍ୱାମୀ।
ପ୍ରିୟେ।
ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ହଁ।
ସ୍ୱାମୀ।
ଏ କନ୍ୟାଟିକୁ ଆମ୍ଭ କୁଟୀର ମଧ୍ୟକୁ ନେଇଯାଅ।
ସ୍ୱାମୀ।
ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
କୁହ ବାବା।
ମୁନିବର।
କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର।
ବାବା।
ମୋ ଦୁଃଖର କାହାଣୀ ଶୁଣିବେ? ତେବେ ଶୁଣନ୍ତୁ ମୁନିବର।
କୁହ ବାବା।
ମୋ ଦୁଃଖର କାହାଣୀ। ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନୃପମଣି।
ବାବା,
ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର, ମୁନିବର,
ତୁମ୍ଭର ଏଇ ପିତୃଭକ୍ତି ଯୁଗେ ଯୁଗେ ରହିଯିବ ଲିପିବଦ୍ଧ ହୋଇ ପୁରାଣ ପୃଷ୍ଠାରେ।
ମୁନିବର,
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି ବାବା। ଆସ ବାବା, କିଛି ଫଳମୂଳ କରିବ ଆହାର।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ନିକଟରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବେ।
ମୁନିବର, ମୁନିବର,
ଚାଲ ବାବା।
ତେବେ ଚାଲନ୍ତୁ ମୁନିବର।